ପୁରୀ ଜିଲ୍ଲା କାକଟପୁର ମଙ୍ଗଳା ମନ୍ଦିରରେ ବାଲ୍ୟ ବିବାହ ଉଦ୍ୟମ। ଗୋପ ଥାନା ଓଟରୀ ଶାସନ ଅଞ୍ଚଳରୁ ଆସିଛି ଏଭଳି ଅଭିଯୋଗ। ସେହି ଗାଁର 17 ବର୍ଷର ନାବାଳିକା ସହିତ 19 ବର୍ଷର ନାବାଳକର କାକଟପୁର ମଙ୍ଗଳା ମନ୍ଦିରରେ ବିବାହ ଉଦ୍ୟମ କରାଯାଇଥିଲା। ତେବେ ବାହାଘର ଆରମ୍ଭ ହେବା ପୂର୍ବରୁ କାକଟପୁର ସିଡିପିଓଙ୍କ ପାଖରେ ଏହି ଖବର ପହଞ୍ଚିଥିଲା।
ସିଡିପିଓ ତୁରନ୍ତ କାକଟପୁର ଥାନାକୁ ଖବର ଦେବା ସହ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କୁ ଉଦ୍ଧାର କରିଥିଲେ। ନାବାଳିକାକୁ କାକଟପୁର ସିଡିପିଓ ପୁରୀ ଜିଲ୍ଲା ଶିଶୁମଙ୍ଗଳ କମିଟି ନିକଟରେ ହାଜର କରାଇଛନ୍ତି। ଶିଶୁମଙ୍ଗଳ କମିଟି ନାବାଳିକାର ସମସ୍ତ ପ୍ରମାଣପତ୍ର ଯାଞ୍ଚ କରିବା ଆରମ୍ଭ କରିଛି। ଏହି ବିବାହ ଆଇନତଃ ଅସିଦ୍ଧ ହୋଇଥିବାରୁ ଏଭଳି ଉଦ୍ୟମ ନ କରିବା ପାଇଁ ଉଭୟଙ୍କ ପରିବାରକୁ ନିର୍ଦ୍ଦେଶ ଦିଆଯାଇଛି।
ଏ ସମ୍ପର୍କରେ କିଛି ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିନେବା।
ଜଣେ ବ୍ୟକ୍ତି କହିଲେ ଯେ ଜଣେ ଓଟରାର ଝିଅଟା କମ୍ ଏଜ୍, ଆଉ ତାଙ୍କର ହେଉଛି, ଆଉ ସେ ପୁଅଟାକୁ ବି ଅଣ୍ଡର ଏଜ୍, ଆଉ ସିଏ ଆଜି ମଙ୍ଗଳାଙ୍କ ପାଖରେ ତାଙ୍କର ବିବାହ ହେବ। ତାପରେ ସେଠି ଟ୍ରଷ୍ଟରୁ ବୁଝିଲୁ, ସେଠିକି ଆମେ କହିଲୁ ଆଜି କ'ଣ ବିବାହର ଅଛି ନା, ସିଏ ବି କହିଲେ ଯେ ହଁ, ଜଣେ ପ୍ରସ୍ତାବ ଦେଇଛନ୍ତି, ଏଠି ହିଁ ରସିଦ କାଟିବେ, ବିବାହର ହେବ।
ପୁରୀ ଜିଲ୍ଲାରେ ବିଗତ ଏକ ବର୍ଷ ମଧ୍ୟରେ ବହୁତ ବାଲ୍ୟ ବିବାହ ବଢ଼ିଛି ଏବଂ ତାକୁ ରୋକିବା ପାଇଁ ପ୍ରଚେଷ୍ଟା କରାଯାଉଛି, କିନ୍ତୁ ଯାହା ଯଥେଷ୍ଟ ନୁହେଁ। ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନକୁ ସିଡବ୍ଲ୍ୟୁସି ତରଫରୁ ବାରମ୍ବାର ମଧ୍ୟ ଲିଖିତ ଭାବରେ କୁହାଯାଇଛି ଯେ ଏହାକୁ ରୋକିବା ପାଇଁ ବ୍ୟବସ୍ଥା କରାଯାଉ।
ତେବେ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଜୟଶ୍ରୀ ମ୍ୟାଡାମ। ଜୟଶ୍ରୀ ମ୍ୟାଡାମ, ବର୍ତ୍ତମାନ ଖୁସିର କଥା ଗୋଟିଏ ଯେ ବାଲ୍ୟ ବିବାହରୁ ବର୍ତ୍ତି ଯାଇଛନ୍ତି ଏମାନେ, ବଞ୍ଚି ଯାଇଛନ୍ତି। ସିଡିପିଓ ଘଟଣାସ୍ଥଳରେ ପହଞ୍ଚିଗଲେ, ପୋଲିସ ପହଞ୍ଚିଗଲା ଏବଂ ଏକ ବାଲ୍ୟ ବିବାହ ବନ୍ଦ ହୋଇଯାଇଛି। କିନ୍ତୁ ଆଉ ଗୋଟିଏ କଥା ଉଠୁଛି ଯେ ଏ ପ୍ରକାରର ମାନସିକତା କାହିଁକି ବନ୍ଦ ହେଉନାହିଁ? ଏ ପ୍ରକାର ମାନସିକତା, ଏ ପ୍ରକାର ଚିନ୍ତାଧାରା ବାପା ମା ବା ପରିବାର ଲୋକଙ୍କ ମଧ୍ୟରେ ଆଜି ବି ରହିଛି।
ପୁରୀରେ ଏ ଘଟଣା କିଛି ନୂଆ ନୁହଁ। ପୁରୀରେ ମୁଁ ନିଜେ ଅଛି, ଜୁଭେନାଇଲ ଜଷ୍ଟିସ ବୋର୍ଡରେ ମେମ୍ବର ଅଛି।
ଆଜ୍ଞା
ତ ଏ ଘଟଣା ଅତୀତରେ ଘଟିଛି, ମୁଁ ବି ତାକୁ ଦେଖିଛି, ମୁଁ ବି ତାକୁ ଫେସ୍ କରିଛି। ଏବେ ଆମର ଯିଏ କହିଲେ CWC chairman Siddharth ବାବୁ କହୁଥିଲେ ଯେ ୟା ପାଇଁ ଅଧିକା କିଛି ଦରକାର, ତ ଅଧିକା କଣ ଦରକାର?
ଆଜ୍ଞା, ସେଇ କଥା।
ଆମର ପ୍ରଥମ କଥା ଦେଖିବା କଥା ଯେ ଏଇ ବାଲ୍ୟ ବିବାହ ଗୁଡ଼ିକ ସାଧାରଣତଃ ସବୁ ଛୋଟ ଛୋଟ ଇଏରେ ହଉଛି, ଜାଗାରେ ଯୋଉଠି ମାନେ ଆର୍ଥିକ ପରିସ୍ଥିତି ହଉ ବା ତେଲୁଗୁ ଫେଲୁଗୁ ଲୋକ ହଉ, ଏଇ ସବୁ ଜାଗାରେ ବେଶୀ ଏସବୁ ଘଟଣା ଘଟୁଛି। ଆଉ
କେତେଟା ବାଲ୍ୟ ବିବାହ ସାମ୍ନାକୁ ଆସୁଛି, ଆଉ କିଛି ବାଲ୍ୟ ବିବାହ ମଧ୍ୟ ମ୍ୟାଡାମ ଆମେ କହିବା ଲୁଚା ଛପାରେ ମଧ୍ୟ ହୋଇ ମଧ୍ୟ ଯାଉଛି।
ହଁ, କେତେ ଗୁଡେ ହଉଛି, କିନ୍ତୁ ପୁରୀଟା ଗୋଟେ ଛୋଟ ଜାଗା, ପ୍ରାୟ ଡିଟେକ୍ଟ ହେଇଯାଏ।
ହଁ,
କିନ୍ତୁ କେତେ ଗୁଡେ ଜାଗାରେ ଯଦି ଶୁଣନ୍ତୁ, ଯଦି ମାନେ ଚୋର ସାଙ୍ଗରେ ଚୋର ସଲା ହେଇଯିବ, ତାହେଲେ ଜଣା ମାନେ କୌଣସି ଜିନିଷ ଡିଟେକ୍ଟ ହେଇପାରିବ ନାହିଁ। ତ ଆମର ସେଠି
କିନ୍ତୁ ଗୋଟେ କଥା ମ୍ୟାଡାମ ଆମେ କହିବା, ବାଲ୍ୟ ବିବାହ କରିବା ଦ୍ୱାରା ଏହି ସବୁ ସମସ୍ୟା ଦେଖାଯାଏ ବାରମ୍ବାର। ବିଭିନ୍ନ ଆମେ ବାର୍ତ୍ତା, ସୋସିଆଲ ବାର୍ତ୍ତା ମଧ୍ୟ ଦିଆଯାଉଛି, ଲୋକମାନଙ୍କୁ ମଧ୍ୟ ବୁଝାଯାଉଛି, ତଥାପି ସେ ମାନସିକତାଟା କାହିଁକି ପରିବର୍ତ୍ତନ ହଉନି? କାହିଁକି ବାପା ମା ନିଜ ପିଲାମାନଙ୍କୁ ଏଭଳି ବାଲ୍ୟ ବିବାହ କରାଉଛନ୍ତି?
ତ ମାନସିକତାର ପରିବର୍ତ୍ତନ କୋଉଠି ହୁଏ? ଯୋଉଠି ଆୱାରନେସ୍ ବହୁତ ପରିମାଣରେ ଥାଏ। ମୁଁ ଧରନ୍ତୁ ଜୁଭେନାଇଲ ଅଛି କି CW, ଆମର ଗୋଟେ ଚେନ୍ ଅଛି ସେଠି। ପୁରୀ କଣ ଏଣ୍ଟାୟାର ଡିଷ୍ଟ୍ରିକ୍ଟରେ ଗୋଟେ DCPO officer, district child protection committee ଅଛି, ଗୋଟେ CWC ଅଛି, ଗୋଟେ JJB ଅଛି।
ଆଜ୍ଞା ଆଜ୍ଞା, ହଁ ହଁ,
ତ we are ଚେନ୍ଡ, ଆମ ଭିତରେ ଗୋଟେ ଚେନ୍ ଅଛି। ତ ସେଇଥିରେ ଆମେ ଏଇ ଜିନିଷ ଗୁଡ଼ିକ ଧରୁ। କଥା ହେଲା ଆମେ କେତେବେଳେ ଧରୁଛୁ ଯେ ଯେତେବେଳେ ଏଇଟା ଡିଟେକ୍ଟ ହଉଛି। କିନ୍ତୁ ଆମର ଇନିସିଆଲି ଆମ ତରଫରୁ ଆମେ କେତେ ଆୱାର କରୁଛୁ ଲୋକଙ୍କୁ, that is most important.
exactly ସେଇ କଥା। ହଁ,
ଆମେ ଗୋଟେ ପୋଜିସନରେ ବସିଲୁ, ମୁଁ ଗୋଟେ ପୋଜିସନରେ ବସିଲି କି CWC ରେ ଜଣେ ପୋଜିସନରେ ବସିଲେ, this is not the matter. ସେଥିରେ ସମାଧାନ ହୁଏ ନାହିଁ। ସମାଧାନ ଏଇଥିରେ ହୁଏ, ଆମେ ବସ୍ତି ମାନଙ୍କୁ ଯାଇକିରି ଆମର ସିଟ୍କୁ ଭୁଲିକିରି ତାଠୁ ଆଗକୁ ଯାଇକିରି ଆମେ କିଛି ଆୱାରନେସ୍ କରିବା। ଯଦି ଆମେ ଆମ ସିଟ୍କୁ ଗୁରୁତ୍ୱ ଦଉଛୁ, ତାହେଲେ କାହା ଜରିଆରେ ଆମେ ଆୱାରନେସ୍ କରେଇବା?
ସେଇ କଥା। କେତେ ସମାଜସେବୀ ଘଟଣାସ୍ଥଳକୁ ଯାଉଛନ୍ତି, ଗାଁ ଗାଁ ବୁଲି ଗାଁ ଗାଁଙ୍କ ଲୋକଙ୍କ ମଧ୍ୟରେ ଏଇ ଯୋଉ ଚିନ୍ତାଧାରା ରହିଛି ସେ ଚିନ୍ତାଧାରାକୁ ପରିବର୍ତ୍ତନ କରୁଛନ୍ତି।
ଚିନ୍ତାଧାରାକୁ ପରିବର୍ତ୍ତନ ନ କଲେ ଏଇ ତାର କେବେ କମିବନି। ଏପାଇଁ ଆଇନ ହେଇଥାଇପାରେ, ଏଥିରେ ପ୍ରଶାସନ ବି ଇନଭଲ୍ଭ ହେଇଥାଇପାରେ।
ଆପଣ ଜଣେ ସମାଜସେବୀ ମ୍ୟାଡାମ, ଆପଣ ଜଣେ ସମାଜସେବୀ, ଆପଣ କେତେ ଚେଷ୍ଟା କରିଛନ୍ତି ଏ ବାଲ୍ୟ ବିବାହକୁ କମେ? ଖାସ କରି ଆମେ ଟିକେ ଓଡ଼ିଶାରେ ଯଦି କଥା ଦେଖିବା, ଆପଣ ମଧ୍ୟ ପୂର୍ବରୁ କହୁଛନ୍ତି ପୁରୀରେ ଏଭଳି କିଛି ସାଧାରଣ କଥା ଏଇଟା।
ୟେସ୍,
ତେଣୁ ଆମେ ଯଦି କହିବା, ଆପଣ ନିଜ ତରଫରୁ କେତେ ଚେଷ୍ଟା କରିଛନ୍ତି?
ପୁରୀ କୌଣସି ଉପାନ୍ତ ଅଞ୍ଚଳ ନୁହଁ, ଉପକୂଳବର୍ତ୍ତୀ ଅଞ୍ଚଳ ଯେଉଁଠାରେ କି ଅଧିକ
ଉପକୂଳବର୍ତ୍ତୀ ଅଞ୍ଚଳ।
ହଁ,
ଆଜ୍ଞା।
ଶିକ୍ଷିତ ଲୋକ ରହିଛନ୍ତି, କିନ୍ତୁ ସେ ଜାଗାରେ ବାଲ୍ୟ ବିବାହ ଘଟଣା ବାରମ୍ବାର ସାମ୍ନାକୁ ଆସୁଛି, କିନ୍ତୁ ବନ୍ଦ ହେଉନାହିଁ। କେତେ କାର୍ଯ୍ୟକ୍ରମ କରାଯାଉଛି ଲୋକଙ୍କ ମଧ୍ୟରେ, କେତେ ସଚେତନତା କାର୍ଯ୍ୟକ୍ରମ କରାଯାଉଛି ଲୋକଙ୍କର ଚିନ୍ତାଧାରାକୁ ବଦଳାଇବା ପାଇଁ, ଆପଣ
ସଚେତନତା କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ କରୁଛନ୍ତି। ବହୁତ NGOs ଅଛନ୍ତି ସେଠି, ମୁଁ ଦେଖିଛି ସେମାନେ କରୁଛନ୍ତି।
ଫାଇଦା କାଇଁ, ଲାଭ କାଇଁ?
ନାଇଁ ଶୁଣନ୍ତୁ, ସେମାନେ ଯୋଉ କରୁଛନ୍ତି କଣ ହେଲା, ଆମର ଗୋଟେ ପ୍ରୋସେସରେ ଯଦି କରେ, ମୋ ଜାଣିବାରେ ମୁଁ ଯେତିକି ଜାଗାରେ ମୁଁ କନସର୍ନ ରହୁଛି, ମୁଁ କଣ କରୁଛି ଯେ ସେଟା କରିଦେଲା ପରେ ବି ତାକୁ ପରସୁ କରୁଛି।
ଆମେ କହିବା ମ୍ୟାଡାମ, ଆମେ କହିପାରିବା କି ଏଇ ଯୋଉ ସଚେତନତା ବାର୍ତ୍ତା, ହଁ ନାଇଁ ଆଉ
କାହିଁକିନା ପରସୁ ଯଦି ଗୋଟେ ଜିନିଷରେ ନଥିବ, ତାପରେ ଏ ପରସୁ କରିବାଟା ବି ସମସ୍ତଙ୍କ ପାଇଁ ମାନେ ସମ୍ଭବ ନୁହଁ, କାହିଁକିନା ସମସ୍ତେ କାମରେ ବ୍ୟସ୍ତ ରହୁଛନ୍ତି।
ହୁଁ ହୁଁ
ପ୍ରତ୍ୟେକ ଲୋକ ସେ CWC ରେ ହୁଅନ୍ତୁ ବା ଜେଜେବି ହୁଅନ୍ତୁ, ଆମର ଗୋଟେ ପର୍ଟିକୁଲାର କାମ ବି ରହୁଛି, ସେ କାମ ଭିତରୁ ଆମେ ଟାଇମ ବାହାର କରିକି କିଛି କାମ କରିବା କଥା।
ହୁଁ ହୁଁ ମ୍ୟାଡାମ, ଆମେ ଏଇଠି ଗୋଟେ କଥା କହିପାରିବା କି ସଚେତନତା ବାର୍ତ୍ତା ଯୋଉ ରହିଛି ତାହା ଠିକ ଭାବେ ଲୋକଙ୍କ ପାଖରେ ପହଞ୍ଚି ପାରୁନି?
ନାଇଁ, ଠିକ ଭାବରେ ତ ନିଶ୍ଚିତ ଭାବରେ ପହଞ୍ଚି ପାରୁନି, ଏଥିରେ ନୋ ଡାଉଟ ଆଟ୍ ଅଲ୍।
ହୁଁ ହୁଁ
କାହିଁକିନା ଆମର କନସିଲେଟର ଯୋଉମାନେ ରହୁଛନ୍ତି ସେମାନେ କାମଟିକୁ ଆଗକୁ ବଢେଇ ପାରିବେ।
ହୁଁ ତାହେଲେ କିପରି ପହଞ୍ଚିବ ସେଇ?
ସେମାନେ ପଢେଇବା ପାଇଁ ତାଙ୍କ ଭିତରେ ସେମାନେ ପ୍ଲାନିଂ କରିବା ଦରକାର, ସେମାନେ ପ୍ରୋଗ୍ରାମ କରିବା ଦରକାର, ଦିନ ମାସରେ ଦିଥର ତିନିଥର ତାଙ୍କ ପାଖକୁ ଯିବା ଦରକାର।
ହୁଁ
ଆମେ ଗଲୁ, କେତେବେଳେ ଗଲୁ ଯେ ଯେତେବେଳେ ଧରା ପଡ଼ିଲା ଆମେ ସମସ୍ତେ ଯାଇ ସେଠି ଏକାଠି ହେଇଯାଉଛୁ କି ତାକୁ ନେଇ ଆସୁଛୁ। କିନ୍ତୁ ଆମେ ତା ପୂର୍ବରୁ କେବେ ଯାଇଛୁ କି? ଆମେ କେବେ ଜାଣିଛୁ କି ଏଠି ଏଇଭଳିଆ ଭାବରେ ଅବସ୍ଥା ଘଟିଛି କି? କେତେଟା ପୁରୀଟା ଗୋଟେ ଛୋଟ ଜାଗା, ଆଡ଼ରେ ପ୍ରସ୍ତରେ 2 କିଲୋମିଟର କହିଲେ ଚଳେ। ତ ସେଇଭଳିଆ ଜାଗାରେ ଆମେ ଯେତୋଟି ବସ୍ତି ଅଛି, ଯେତୋଟି ଇଏ ଅଛି, ଆମର କୌଣସି ସାଧାରଣ ଘର ଲୋକ ଯୋଉମାନେ ପାଠଶାଠ ପଢିଛନ୍ତି 18 ଇୟର୍ସ ତଳକୁ ବାହାଘର ହୁଏନି ବୋଲି ଜାଣିଛନ୍ତି।
ହୁଁ ହୁଁ
ହୁଁ
ତା ଭିତରେ ଆମର କେତେ ସୋସାଇଟି ଅଛି, ଲାଇକ୍ ତେଲୁଗୁ ସୋସାଇଟି, ସେମାନଙ୍କର ଗୋଟେ ଢାଞ୍ଚା ଅଛି ଯେ ସେମାନେ କମ ଏଜରେ ଝିଅକୁ ବାହା କରିଦେବେ, ମାମୁକୁ ବାହା କରିଦେବେ, ଆକୁ
ହୁଁ ହୁଁ
ହୁଁ
ବାହା କରିଦେବେ, ସେ ସିଷ୍ଟମଟା ଅଛି। ତ ଏଗୁଡ଼ିକ ପାଇଁ ଆୱାରନେସ୍ କରିବାକୁ ହେଲେ ଆମେ ନ ଯାଇ ପାରିଲେ, ଲୋକଙ୍କ ପାଖରେ ନ ପହଞ୍ଚି ପାରିଲେ ବି ସରକାରଙ୍କ ତରଫରୁ, ସରକାର ଯାହା କହୁଥିଲେ ସିଦ୍ଧାର୍ଥ ବାବୁ ଟିକେ ଆଗରୁ, ସରକାରଙ୍କ ତରଫରୁ ଏଇଟା କରିବା ଦରକାର ଯେ ଆମେ ଛୋଟ ଛୋଟ ଡକୁମେଣ୍ଟାରୀ କରିକି ଗୋଟେ ଗୋଟେ ଜାଗାରେ ତାକୁ ଦେଖେଇଲେ ମାନେ ଗୋଟେ ପ୍ରାଣସ୍ପର୍ଶୀ ହବ, ଲୋକ ଜାଣିବେ ଯେ ଚାଇଲ୍ଡ ମ୍ୟାରେଜଟାରେ ମାଲ ନ୍ୟୁଟ୍ରିସନ କେମିତି ହଉଛି,
ହୁଁ ହୁଁ କଣ କଣ ସବୁ
ଆଜ୍ଞା,
ଲୋକଙ୍କର କଣ ଅବସ୍ଥା ହଉଛି, ସେଇ ସବୁ ଜିନିଷଟା ତାଙ୍କ ଭିତରେ ହୃଦବୋଧ ହେଲେ ସେମାନେ ତାକୁ କଣ କରିବେ ନା
ସମସ୍ୟା ହୁଏ। ହଁ,
ସେଇଟା ତ ଖାଲି କହିଲେ ହେବ ନାହିଁ, ଆମ ତରଫରୁ ବା ଆପଣଙ୍କ ତରଫରୁ ମଧ୍ୟ ପ୍ରୟାସ ଦରକାର ସେଥିପାଇଁ।
ନିଶ୍ଚିତ ଭାବରେ ମାନେ ପ୍ରଶାସନ କରିଦେଲା, କିନ୍ତୁ ତାକୁ କୋପ ଅପ୍ କରିବା ଦାୟିତ୍ୱ ହଉଛି ସମସ୍ତଙ୍କର, ପ୍ରତ୍ୟେକ ମଣିଷର ଏଇଟା କୋପ ଅପ୍ କରିବା ଦାୟିତ୍ୱ।
ଆଜ୍ଞା,
ଯଦି ଆମେ
ବର୍ତ୍ତମାନ ପୋଲିସ ଏଇ ଯୋଉ ପରିବାର, ଆମେ ଯଦି ଏଇ ଘଟଣାକୁ ନବା, ପୋଲିସ ବର୍ତ୍ତମାନ ସେମାନଙ୍କ ଦୁଇ ଫ୍ୟାମିଲିକୁ ଡକାଇଲେ, ଥାନାରେ ତାଙ୍କୁ ଡକାଇଲେ, ସବୁ CWC ମଧ୍ୟ ପହଞ୍ଚିଲେ, ସମସ୍ତେ ପହଞ୍ଚି CDPO ପହଞ୍ଚିଲେ, ଆଲୋଚନା ହେଲା, ତାଙ୍କୁ ବୁଝାଇଲେ ଏବଂ ଘରକୁ ଛାଡ଼ିଦେଲେ।
କରେକ୍ଟ।
ତାପରେ ଆମେ କହିବା କି ଏଇ ବୁଝେଇବା ଫଳରେ ସେମାନେ,
ନା, ଘରକୁ ବି ଛାଡ଼ି ଦିଅନ୍ତି ଆଜ୍ଞା। ବହୁତ ଜାଗାରେ CWC care ବି ନିଏ, CWC ଆଣିକି ସେ ଝିଅଟିକୁ ପାଖରେ ରଖେ କି ଯଦି ଜାଣେ ଯେ ଏଠି ବହୁତ ଅନସେଫ, ଏମାନେ ଯେମିତି ହେଲେ ଲୁଚେଇ ପୁରେଇ କରିବେ, ତାଙ୍କର ସବୁ ସମସ୍ତ ପ୍ରକାର ବନ୍ଦୋବସ୍ତ ଅଛି, ସରକାର ନାହିଁ ବୋଲି ନାହିଁ, ସରକାର ସବୁ ବନ୍ଦୋବସ୍ତ ଅଛି, ସମସ୍ତେ କ୍ୟାରି ବି ଠିକ ଭାବରେ କରନ୍ତି।
ଆଜ୍ଞା, କିନ୍ତୁ ଯୋଜନା କାର୍ଯ୍ୟକାରୀ ହଉନାହିଁ, ସେଇଟା ହଉଛି ସବୁଠୁ ଦୁଃଖର କଥା।
ନାଇଁ, ଯୋଜନା କାର୍ଯ୍ୟକାରୀ ଶୁଣନ୍ତୁ, ସରକାର ଗୋଟେ ଇଣ୍ଡିଭିଜୁଆଲ ପର୍ସନ ନୁହଁ, ଆପଣ ୟାକୁ କହିବେ ସରକାର କି ତାକୁ କହିବେ ସରକାର, ସମସ୍ତଙ୍କୁ ନେଇକିରି ସରକାର।
ନିହାତି ରୂପେ ମ୍ୟାଡାମ, ଆଉ ଗୋଟେ କଥା ଶେଷରେ ଜାଣିବାକୁ ଚାହିଁବୁ, ଯୋଉମାନେ ଏଭଳି ବାଲ୍ୟ ବିବାହ କରୁଛନ୍ତି, ଯୋଉ ବାପା ମା ମାନେ, ଯେମାନଙ୍କୁ ବାରମ୍ବାର ମଧ୍ୟ ଆମେ ଏଇ କଥା କହିଲେ ମଧ୍ୟ ସେମାନେ ସେଇ କଥାକୁ ସଚେତନତା ସହିତ ନହୁନାହାନ୍ତି, ସେମାନଙ୍କୁ ଆପଣ ଆଜି କଣ ମେସେଜ ଦେବା ପାଇଁ ଚାହିଁବେ?
ଆଜି ମୁଁ ନିହାତି ଭାବରେ ଏତିକି କହିବି ଯେ ଆପଣମାନେ ନିଜ ପିଲା ପ୍ରତି ଯତ୍ନବାନ ହୁଅନ୍ତୁ, କାହିଁକିନା ପିଲାଟି ଆପଣଙ୍କର। ଆମେ ସବୁ ପ୍ରକାର ସହଯୋଗ ଆପଣମାନଙ୍କୁ କଲେ ବି ଆପଣ ନିଜ ପିଲାଟିର ଭବିଷ୍ୟତ ଆପଣଙ୍କ ହାତରେ। ତ ଆପଣମାନେ ଚିନ୍ତା କରିବା କଥା ଯେ ଆଗକୁ ଛୁଆଟିକୁ ଯଦି ଆମେ 13-14 ବର୍ଷରେ ବାହା କରିଦେବୁ ତା ଭବିଷ୍ୟତ କଣ ହବ। ଆଉ ଯେତେବେଳେ ସରକାର ବିଭିନ୍ନ ପ୍ରକାର ଯୋଜନା କରିଦେଇଛି, ଯୋଜନାର ସୁବିଧା ନେବା ଦାୟିତ୍ୱ ଆମର, ତା ପାଖକୁ ପହଞ୍ଚିବ କେମିତି? ଉପଯୁକ୍ତ NGO ଦରକାର, ଯିଏକି ସେ ଲୋକ ଯିଏ ଲେଡିଟିକୁ ନେଇକି ଠିକ ଜାଗାରେ ପହଞ୍ଚେଇବ ଏବଂ ମା ମାନଙ୍କୁ ସବୁବେଳେ ଆୱାର କରିବ ଯେ ଝିଅଟିଏ ରତ୍ନଟିଏ, ଝିଅଟି ଘରେ ରହିବା ଦରକାର। 18 ବର୍ଷ ପରେ ତୁମେ ତାକୁ ହାତରୁ ଦି ହାତ କରିଦେଇଥାଇପାର, କିନ୍ତୁ ତା ପୂର୍ବରୁ ତାର ପାଠ, ତାର ସବୁ କିଛି ଦାୟିତ୍ୱ ମା ବାପା କନଫିଡେଣ୍ଟଲି ନେବା ଦରକାର ଆଉ ତାକୁ ବାହା ନ କରିବା ଦରକାର। କାହିଁକି ନା ଯେତେ ଗରିବ ହେଲେ ବି ତା ପାଇଁ ନିଶ୍ଚିତ ଭାବରେ ଗୋଟେ ବାଟ ସରକାର କାଢୁଛନ୍ତି ଆଉ ସେ ସଦୁପଯୋଗ ହବା ଦରକାର, ସେ ଯୋଜନା ଗୁଡ଼ିକ ବି ସଦୁପଯୋଗ ଦରକାର। ସେଥିପାଇଁ ଜଣେ ଇଣ୍ଡିଭିଜୁଆଲ ପର୍ସନ କରିପାରିବ ନାହିଁ, ଯିଏ କନସର୍ନ ଡିପାର୍ଟମେଣ୍ଟ ସମସ୍ତେ ତା ଦେହରେ ଆକ୍ଟିଭ ହବା ଦରକାର ଆଉ ସବୁଥିରେ କୋଅପରେଟ କରିବା ଦରକାର।
ସମସ୍ତେ ସହାୟତାର ହାତ ମଧ୍ୟ ବଢାଇ।